ଓଡ଼ିଶା ଆସି 24 ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଅମିତ ଶାହ। ପ୍ରଜାତନ୍ତ୍ର ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ କହିଲେ, ଓଡ଼ିଶାରେ ଆସିଗଲା ଅଚ୍ଛେ ଦିନ। ଶାହ ନବୀନ ଗୋଟିଏ ମଞ୍ଚରେ ଏକାଠି ହେବାକୁ ନେଇ କଂଗ୍ରେସର ତେର୍ଛା ବାଣ। ବୁଦ୍ଧିଜୀବୀ ସମ୍ମିଳନୀରେ ମୋଦି ଆଟ୍ 20 ପୁସ୍ତକର ଲୋକାର୍ପଣ କଲେ ଶାହ। କହିଲେ, ପରିବାରବାଦ ଓ ତୁଷ୍ଟୀକରଣ ରାଜନୀତି ସହ ଭ୍ରଷ୍ଟାଚାର ହଟାଇଛନ୍ତି ମୋଦି। ପ୍ରଥମ ଦଫାରେ ଦଳିତ ଓ ପରେ ଆଦିବାସୀ ମହିଳାଙ୍କୁ କରିଛନ୍ତି ମହାମହିମ। ଓଡ଼ିଶାରେ ବି ହେବ ଆମ ସରକାର। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଓଡ଼ିଶା ଆଗମନ ବେଳେ ପ୍ରୋଟୋକଲ ଉଲ୍ଲଂଘନ ଅଭିଯୋଗ। ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ, ସ୍ୱାଗତ ପାଇଁ ଯାଇନଥିଲେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ, ଗୃହ ସଚିବ କି ଡିଜିପି। ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି, ଜବାବ ରଖିଲା ବିଜେଡି। ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। କଳାରେ ପାସ୍ ହାର 82.10%। 90%ରୁ ଅଧିକ ମାର୍କ ରଖିଛନ୍ତି 177 ଛାତ୍ରଛାତ୍ରୀ। 28ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ ଶତ ପ୍ରତିଶତ ପିଲା ପାସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ, ନବରଙ୍ଗପୁର ସର୍ବନିମ୍ନ। ନନଷ୍ଟପ୍ ବର୍ଷାରେ ବେହାଲ ପଶ୍ଚିମରୁ ଦକ୍ଷିଣ ଓଡ଼ିଶା। ରାୟଗଡ଼ା ଓ କଳାହାଣ୍ଡିରେ ଧୋଇଗଲା ରାସ୍ତା, ଚାଷ ଜମି ପାଣି ପାଣି। ନୃସିଂହନାଥରେ ଫ୍ଲାସ୍ ଫ୍ଲଡରୁ ବର୍ତ୍ତିଲେ କାଉଡ଼ିଆ। ପାଣିପାଗ ବିଭାଗ କହିଲା, ଆହୁରି 5 ଦିନ ବର୍ଷିବ, ବନ୍ୟା ଆଶଙ୍କା ଏଡ଼ାଇ ହେବନି। ସଞ୍ଜ ନଇଲେ ଘାରୁଛି କୋକୁଆ ଭୟ। କଳାହାଣ୍ଡିର କୋକସରା ଓ ଗଞ୍ଜାମ ଆସ୍କାରେ ଡକାୟତ ଗ୍ୟାଙ୍ଗକୁ ନେଇ ଆତଙ୍କ। ଠେଙ୍ଗା ବାଡ଼ି ଧରି ରାତି ଉଜାଗର ଗାଁ ଲୋକେ। ଧନଜୀବନ ସୁରକ୍ଷା ପାଇଁ କେମିତି ନିଦ ହଜିଛି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଶେଷ ଦିନରେ ବି ଭାରତର ଧମାକାଦାର ଶୋ। ବ୍ୟାଡମିଣ୍ଟନରେ ହାଟ୍ରିକ୍ ଗୋଲ୍ଡ। ପୁରୁଷ ମହିଳା ସିଙ୍ଗଲ୍ସ ସହ ପୁରୁଷ ଡବଲ୍ସରେ ସ୍ୱର୍ଣ୍ଣ। ଟେବୁଲ ଟେନିସ୍ରେ ବି ଗୋଲ୍ଡ ଜିତିଲେ ଶରତ କମଲ। 61 ପଦକ ପାଇ ଚତୁର୍ଥ ସ୍ଥାନରେ ଭାରତ।